ମୁଁ ଦେଖିବାର କିଛି ନାହିଁ। ଯାହା ଅନୁଭବ ହେଉଛି, କୃଷକମାନଙ୍କ ଉପରେ ଯାହା କୁପ୍ରଭାବ ନ ପଡ଼ୁ, ବିଜେଡି ତା ଚାହେଁ। ବିଜେପି ସବୁବେଳେ କୃଷକମାନଙ୍କ ସ୍ୱାର୍ଥ ପାଇଁ ଚାହେଁ।
କିନ୍ତୁ ସେ ମାନେ ବର୍ତ୍ତମାନ କହିବା କଥା କଂଗ୍ରେସ ହଉ କିମ୍ବା ଆପଣଙ୍କର
ନା, ଆମେ କଂଗ୍ରେସ ସାଙ୍ଗରେ ମିଶିବୁ ବସିକିରି ନା କ'ଣ କହୁଛନ୍ତି?
ନାଇଁ, ସେ ସଂଗଠନ କହିବା କଥା ଯେ ଯୋଉ ପ୍ରକାର ଭୂମିକା ନିର୍ବାହ କରୁଛନ୍ତି ପଞ୍ଜାବ ସରକାର, ଉଦ୍ୟମ କରୁଛନ୍ତି ସେ ଆଇନର କେମିତି ଇମ୍ପାକ୍ଟ ନ ପଡ଼ିବ, ଏମଏସପି ଇଣ୍ଟାକ୍ଟ ରହିବ, ଆପଣ ବି କହିଥିଲେ 2930 ଟଙ୍କା, ସେଇ ହିସାବରେ ଉଦ୍ୟମଟା କେତେ ଦୂର ଆପଣଙ୍କ ତରଫରୁ ହେଉଛି?
ଆମର ନିଶ୍ଚୟ ଚାପ ରହିବ ଯେ କୃଷି ଆଇନଟାର ସଠିକ ଭାବରେ କାର୍ଯ୍ୟକାରିତା ହଉ, ଚାଷୀଙ୍କର ଯେଉଁଠି ଯେଉଁ ସନ୍ଦେହ ପ୍ରକଟ ହେଉଛି ଏବଂ ଯେଉଁ ଆଶଙ୍କା ଯେ ଏଇଟା ମଲ୍ଟିନ୍ୟାସନାଲଙ୍କ ହାତକୁ ଚାଲିଯିବ କିମ୍ବା ଯେଉଁ ଟ୍ରେଡର ଚେନ୍ ମାନଙ୍କ ପାଖକୁ ଚାଲିଯିବ, ସେଥିରେ ଚାଷୀର ସ୍ୱାର୍ଥର ସୁରକ୍ଷା ସୁରକ୍ଷିତ କେବଳ ହେବ, ସେଇଭଳି ପ୍ରାବଧାନ ରହୁ। ତେଣୁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ମେକାନିଜିମରେ ସେଇଭଳି କରିବା କଥା କେନ୍ଦ୍ର ସରକାର।
ସେ ଚାପ ଆପଣ ପ୍ରୟୋଗ କରିବେ ଟିଲ୍ ଶେଷ ପର୍ଯ୍ୟନ୍ତ, ସେ ପ୍ରେସର ରହିବ ଆପଣଙ୍କ ତରଫରୁ?
ନିଶ୍ଚୟ, ଆମେ ତ କହୁଛୁ, ଆମ ନେତା ବି କହିଛନ୍ତି ଏବଂ ଚିଠି ଲେଖି ଜଣେଇଛନ୍ତି। ତେଣୁ ଆମେ ଯାହା କୃଷକମାନଙ୍କର ସ୍ୱାର୍ଥ ପାଇଁ ଆବଶ୍ୟକତା ଅଛି ଏବଂ ଯଦିଓ ଆକ୍ଟ ପାସ୍ ହେଇଯାଇଛି, ତା ଭିତରେ ତାର ଯେଉଁ ଗାଇଡ଼ଲାଇନ୍ କିମ୍ବା ତାର ଯେଉଁ କାର୍ଯ୍ୟକାରିତା, ତାକୁ ଆମେ ନଜର ରଖୁଛୁ ଏବଂ ତାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହଉ।
ଓକେ ସାର୍, ବିହାର ଏକ୍ଜିଟ୍ ପୋଲକୁ ଦେଖି କଣ ହୃଦବୋଧ ହଉଛି ଆପଣଙ୍କର, କେମିତି ରହିବ ବିହାର?
ସାର୍, ବିହାରରେ ସମସ୍ତ ଏକ୍ଜିଟ୍ ପୋଲ୍ ଗୁଡ଼ାକ ଦେଇଛନ୍ତି ମହାମେଣ୍ଟକୁ, ମହାମେଣ୍ଟ ଫର୍, ମାନେ ସେମାନେ ଟିକେ ଅଧିକ।
ନାଇଁ, କେତେ ଦେଇଛନ୍ତି? ମହାମେଣ୍ଟ ପ୍ରାୟ ଦେଇଛନ୍ତି, ଯେଉଁମାନେ ମହାମେଣ୍ଟ ର ଏଜ୍ ଅଛି ବୋଲି, ଟିକେ ଆଗରେ ଅଛି ବୋଲି, ଏବଂ ଆଉ କେତେକ ଦେଇଛନ୍ତି ଯେ ମାନେ ପୁରା ବରାବର ଅଛି ବୋଲି।
ତେଜସ୍ୱୀକୁ
ତେଣୁ ତାରି ଭିତରେ ଯାହା ତ ବାକ୍ସରେ ଅଛି, 10 ତାରିଖ ଗଣତି ପରେ ଜଣାଯିବ।
କିନ୍ତୁ ସାର୍, ଆପଣ ଦେଖି ଝାଡ଼ଖଣ୍ଡର କଥା ଦେଖନ୍ତୁ, ଗୋଟେ ମାନେ ଆପଣଙ୍କର ଯୋଉ ଗଠବନ୍ଧନଟା ସେଠି ସଫଳ ହେଲା, ବିହାରରେ କୁହାଯାଉଛି ସେଭଳିଆ ସଫଳ ହବ, ଗୋଟେ ଅଲଗା ପ୍ରକାର ଟ୍ରେଣ୍ଡ ଆସିଲାଣି। ଆପଣ ଦେଖିବେ ଏନଡିଏ ବିପକ୍ଷରେ ଗୋଟେ ହବା।
ଲୋକପ୍ରିୟତା।
ହଁ।
ଆଉ 2-3 ଦିନ ଅଛି ଗଣତି, ମାତ୍ର ଆଉ ରହିଛି, ମଙ୍ଗଳବାର ଦିନ ଗଣତି ଅଛି। ତେଣୁ ସେଇଦିନ ସବୁ ସାଫ ହେଇଯିବ।
ଏମିତି କିଛି ଦେଖିବାକୁ
କୋଉଟା ଦୁଧ ଦୁଧ, ପାଣି ପାଣି, ଯାହା ଯାହା କହୁଛନ୍ତି।
ଡିମନିଟାଇଜେସନକୁ 4 ବର୍ଷ ପୁରିଲା ଏବଂ ଯେଉଁ କଥା କୁହାଯାଉଥିଲା ଯେ କ୍ୟାସ୍ ଟ୍ରାଞ୍ଜାକ୍ସନଟା କମିବ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ ବଢ଼ିବ, କଳା ଟଙ୍କା ଲୋପ ପାଇବ, କେତେ ସକ୍ସେସଫୁଲ ହେଇଛି ବୋଲି
କଳା ଟଙ୍କା ଲୋପ ପାଇବ।
ଅର୍ଥନୀତି ସୁଦୃଢ଼ ହବ, ଏସବୁ ଯୋଉ କଥା କୁହାହଉଥିଲା, ଏବେ ଆପଣ କେମିତି ଦେଖୁଛନ୍ତି 4 ବର୍ଷ ପରେ?
ଲୋକ ଲାଇନ ଲଗେଇଥିଲେ।
କହିବା ଭିତରେ ଏବଂ ଇମ୍ପ୍ଲିମେଣ୍ଟେସନରେ ଆମେ ଯାହା 4 ବର୍ଷରେ ଯେଉଁ ଭୋଗ କରୁଛନ୍ତି ଦେଶବାସୀ, ମୁଁ କହୁଛି, ମୁଁ ଜଣେ ବିଧାୟକ ହିସାବରେ ବି ଆମ ଅଞ୍ଚଳର ଯେଉଁ ୱିଭରମାନଙ୍କର ଗୋଟେ ମିଟିଂ ନେଇଥିଲି ଦେଢ଼ ମାସ ତଳେ। ସେଥିରେ ଯେଉଁ ଇଣ୍ଟରାକ୍ସନ୍ ତାଙ୍କ ସାଙ୍ଗରେ ହେଇଥିଲା, ବିଭିନ୍ନ ସୋସାଇଟି ଆମର ଯେଉଁ ଅଛି, 40ଟି ପାଖାପାଖି ସୋସାଇଟି ବଡ଼ମା ନରସିଂହପୁରରେ, ସେମାନେ ଏକରେ କୋଭିଡ଼ ପରିସ୍ଥିତିରେ ଦୁର୍ବିସହତା ଭିତରେ ଅଛନ୍ତି ଏବଂ ଜିଏସଟିର ଯେଉଁ 5%ର ବୋଝ ତାଙ୍କ ଉପରେ ପଡ଼ିଛି ଏବଂ ସେମାନେ ମାର୍କେଟ ଠିକଣା ଭାବରେ ନ କରିପାରି ସେମାନଙ୍କ ଅବସ୍ଥା ଖରାପ ହେଇଯାଉଛି। ଏଇଟା ମୁଁ ଫିଲ୍ଡର କହୁଛି। ସେମିତି ଟ୍ରେଡରଙ୍କଠୁ ନେଇ ସ୍ମଲ୍ ମ୍ୟାନୁଫ୍ୟାକ୍ଚରର ଯେଉଁମାନେ ଅଛନ୍ତି, ଏମାନେ ସବୁ ବିଭିନ୍ନ ତାଙ୍କର ଯେଉଁ ଅଣସଂଗଠିତ କ୍ଷେତ୍ରରେ ଥିଲେ ମଧ୍ୟ ଯେଉଁଠି ସଂଗଠିତ ଅଛନ୍ତି, ସେମାନଙ୍କ ଭଏସ୍ ବି ଭାରତର ବିଭିନ୍ନ ଜାଗାରେ ଆସୁଛି ଯେ ସେମାନେ କିଭଳି ମାନେ ଜିଏସଟିର ଯେଉଁ ପେପରର ବୋଝରେ ଅତିଷ୍ଠ ହୋଇଛନ୍ତି। ଏବଂ ରାଜ୍ୟମାନଙ୍କ କଥା ଦେଖିବେ ଯେ ଜିଏସଟି କାଉନସିଲ୍ ମିଟିଂରେ ରାଜ୍ୟମାନେ, ଅନେକ ରାଜ୍ୟ ତ ସିଧାସଳଖ ଭାବରେ ବି ବିରୋଧ କରିଛନ୍ତି ଏବଂ ସେ ଯେଉଁ ଅପସନ୍ ଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ମାନନୀୟ କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥ ବିଭାଗ ତରଫରୁ, ତାକୁ ବି ଅନେକ ରାଜ୍ୟ ଗ୍ରହଣ କରୁନାହାନ୍ତି। କାରଣ ରାଜ୍ୟମାନଙ୍କୁ ଯେଉଁ କଥା କୁହାହେଇଥିଲା ଯେ ଜିଏସଟି ଇମ୍ପ୍ଲିମେଣ୍ଟେସନ୍ ହେଲେ ତାର ଯେଉଁ କ୍ଷତି ହେବ, ସମ୍ଭାବ୍ୟ କ୍ଷତି ହେବ, ସେ କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର ତାକୁ ଭରଣା କରିବେ। କିନ୍ତୁ ବର୍ତ୍ତମାନ ଯେଉଁଟା ଆମର ଡ୍ୟୁ ଅଛି, ସେ ଡ୍ୟୁ ଗୁଡ଼ିକ ରାଜ୍ୟର ସେମାନେ ଇନଷ୍ଟଲମେଣ୍ଟରେ ଦେଉଛନ୍ତି ଏବଂ ଏକକାଳୀନ ଭାବରେ ଜିଏସଟିର ଡ୍ୟୁ, ଧର ଟ୍ୟାକ୍ସଟା ରାଜ୍ୟ ପାଖକୁ ଆସିଥାନ୍ତା, ସେମାନେ ତାକୁ ଉପଯୋଗ କରିଥାନ୍ତେ। ତେଣୁ ଏ କୋଭିଡ଼ ପରିସ୍ଥିତିରେ ଯେତେବେଳେ ଆର୍ଥିକ ଅବସ୍ଥା ଉପରେ ଚାପ ପଡ଼ିଛି, ଜିଏସଟିର ଟଙ୍କାଟା ଏକକାଳୀନ ରିଲିଜ୍ ନ ହେବା ନିଶ୍ଚୟ ରାଜ୍ୟମାନଙ୍କ ଉପରେ ଆହୁରି ଦୁର୍ବିସହତା, ଆମର ଯେଉଁ ଇକୋନୋମିକ୍ କଣ୍ଡିସନ ଉପରେ, ଅର୍ଥନୈତିକ ଯେଉଁ ମ୍ୟାନେଜମେଣ୍ଟ ଉପରେ ତାର ପ୍ରଭାବ ପଡ଼ୁଛି। ଏବଂ ସେଥିପାଇଁ ଅନେକ ରାଜ୍ୟ ବି ତାଙ୍କୁ କୁହାଯାଉଛି ଯେ ଯେଉଁ ସଜେସନ୍ ଦେଇଥିଲା କେନ୍ଦ୍ର ଯେ ବରୋଇଂ ଆଣିକିରି କେନ୍ଦ୍ର ତାକୁ ପରେ ସୁଝିବ, କିନ୍ତୁ କେନ୍ଦ୍ର ନିଜେ ବରୋଇଂର ଦାୟିତ୍ୱ ନିଜେ ବରୋ କରିକି ଦେବାଟାକୁ କରୁନାହିଁ। ତା ଦ୍ୱାରା ରାଜ୍ୟମାନଙ୍କର ଯେଉଁ ବରୋଇଂ ଲିମିଟ୍ ଅଛି, ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ ଯେଉଁ ଅଛି ଆକ୍ଟ ଅଛି କି ଯେତିକି ରିଜର୍ଭ ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ଯଦି GST ପାଇଁ ଯେଉଁ ତାର ଯେଉଁଟା କେନ୍ଦ୍ର ସରକାର ଦେବା କଥା ତାକୁ ଯଦି ବରୋ କରିବେ, ତାହେଲେ ତା ଅର୍ଥନୀତି ଉପରେ ଆମ ରାଜ୍ୟର ପ୍ରଭାବ ପଡ଼ିବ। ତେଣୁ ତା ପଡ଼ୁଛି, ତାକୁ ପ୍ରତିବାଦ କରୁଛନ୍ତି ଅନ୍ୟମାନେ। GST council ମିଟିଂରେ ଆପଣମାନେ ଦେଖିଛନ୍ତି। ତେଣୁ ରାଜ୍ୟମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ରାଜ୍ୟମାନଙ୍କର ଅର୍ଥନୈତିକ ସ୍ଥିତି ଉପରେ ଏହାର କୁପ୍ରଭାବ ପଡ଼ୁଛି ଏବଂ ସାଧାରଣ ଭାବରେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀ କିମ୍ବା ୱିଭରଙ୍କଠୁ ଆରମ୍ଭ କରି ଅନ୍ୟମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ସାର୍, ଫାଇନାଲ
ତେଣୁ 4 ବର୍ଷରେ ଯେଉଁ କଥା ଏକୁ GST ହେଲାବେଳେ ଯେଉଁ କି ବାରମ୍ବାର ଯେଉଁ ଉଦ୍ଘୋଷଣା କରାଯାଇଛି ଯେ ଏକକ ବ୍ୟବସ୍ଥା ଦ୍ୱାରା ଦେଶରେ ଗୋଟେ ଅର୍ଥନୈତିକ ସ୍ଥିତି ଆହୁରି ସୁଦୃଢ଼ ହେବ, ତା ହେଇପାରି ନାହିଁ।
ସାର୍, ଫାଇନାଲ
ବିମୁଦ୍ରୀକରଣ ପାଇଁ ଅର୍ଥନୀତି ପୁରା ଭୁଷୁଡ଼ିଛି କହିପାରିବା।
ଅର୍ଥନୈତିକ ପରିସ୍ଥିତି ଦୁର୍ବିସହତା ଆଡ଼କୁ ବରଂ ଯାଉଛି।
ସେ ଯୋଉ ଲାଭ କହିଥିଲେ ସେ ହଉଛି କି ଯୋଉ ଆପଣଙ୍କର କଳା ଟଙ୍କା ଫେରିବ, ଆମ ଅର୍ଥନୀତି ସୁଦୃଢ ହବ,
କଳା ଟଙ୍କା ଫେରିବ,
ଯୋଉ ଲକ୍ଷ୍ୟ ରଖି ସାର୍
ଟ୍ରିଲିୟନ
ଲୋକେ ଫେରି ପାଇବେ,
ବିମୁଦ୍ରାକରଣ କରାଯାଇଥିଲା, ସେ ଲକ୍ଷ୍ୟ ସଫଳ ହେଲା ଭଳି ଲାଗୁଛି ଆପଣଙ୍କୁ?
5 ଟ୍ରିଲିୟନ।
ଲୋକେ ଫେରି ପାଇବେ ଟଙ୍କା।
ସେଇଟା ଆପଣ ନିଜେ ବି ମାନେ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେପିର ଜଣେ ବରିଷ୍ଠ ନେତା ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ତାଙ୍କ ମତ ଦେଇଛନ୍ତି, ଆପଣ ତାକୁ ରେଫର କରିପାରିବେ ଆଉ ସେ କ'ଣ କହିଛନ୍ତି।
ନା, ଆପଣ ବ୍ୟକ୍ତିଗତ ଭାବରେ କେମିତି ଦେଖୁଛନ୍ତି? ଆପଣ ବ୍ୟକ୍ତିଗତ ଭାବରେ କେମିତି ଦେଖୁଛନ୍ତି?
ଆପଣ କେମିତି ଦେଖୁଛନ୍ତି?
ଏହା ତ ସ୍ଥିତି ହେଉଛି ଯେ ରାଜ୍ୟମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କର ଯାହା ପାଇବା କଥା ତା ପାଉନାହାନ୍ତି, ଯାହା କୁହାଯାଇଥିଲା।
ଲକ୍ଷ୍ୟ ସଫଳ
ନହେଲେ ଯଦି GSTର କ୍ଷତିପୂରଣ ଏକକାଳୀନ ଦେବା ଉଚିତ ଯେକୌଣସି ଭାବରେ।
ନା କେମିତି ଦିଶାହୀନ ହେଇପଡ଼ିଲ
ତେଣୁ ଏକୁ ଏ ଯେଉଁ କୋଭିଡ଼ର ଦୁର୍ବିସହତା ଭିତରେ ଆମ ଇକୋନୋମିକ୍ କଣ୍ଡିସନ ଉପରେ ଯେଉଁ ଷ୍ଟେଟ୍ ଅଫ୍ ଇକୋନୋମିରେ ଯେଉଁ ଚାପ ପଡ଼ୁଛି, ତା ଦ୍ୱାରା GSTଟା ନ ମିଳିବା ଦ୍ୱାରା ଏକକାଳୀନ ଭାବରେ କିମ୍ବା ସ୍ୱାଭାବିକ ଭାବରେ ତାହା ରାଜ୍ୟମାନଙ୍କ ଉପରେ ପୁଣି ଆର୍ଥିକ ବୋଝ ସୃଷ୍ଟି କରୁଛି, ଯାହାର ଅର୍ଥନୀତି ଉପରେ।
ସାର୍, ଯୋଉ ଲକ୍ଷ୍ୟ ନେଇ କରାଯାଇଥିଲା ଲକ୍ଷ୍ୟହୀନ ଅବସ୍ଥାରେ।
ତା
ତେଣୁ ଯେଉଁ ଲକ୍ଷ୍ୟ ସାଧିତ ହେଇନି, ଏହା କହିପାରିବା।
ଠିକ ଅଛି,
ସାର୍, ଯେଉଁ ଭାରତ ବାୟୋଟେକ୍ ଏବେ ଯେଉଁ ପ୍ଲାଣ୍ଟ କରିବ, ଭାରତ ବାୟୋଟେକ୍ ସେଠି ଟୀକା ପ୍ରସ୍ତୁତ କରିବ ବୋଲି ଅନ୍ଧାରୁଆରେ ଜାଗା ହେଇଛି, ଚିଫ୍ ସେକ୍ରେଟାରୀ ମଧ୍ୟ ଏ ନେଇ କହିସାରିଛନ୍ତି।
thank you
ସେ ସ୍ଥାନରେ 2008-9 ମସିହାରେ
ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏ ଯେତେବେଳେ ବାୟୋଟେକ୍ର ଗୋଟେ ଆମର ଯେଉଁ ଇଲାୟ କ୍ରିଷ୍ଣା ଅଛନ୍ତି, ତାର ଯେ ଆଙ୍କୋର ଟେନାଣ୍ଟ ହିସାବରେ ଆମର ଗୋଟେ ବାୟୋଟେକ୍ନୋଲୋଜିର ପାର୍କ ପାଇଁ ଅନ୍ଧାରୁଆରେ ତାଙ୍କୁ 50 ଏକର ଜାଗା ସ୍ଥିରୀକୃତ ହେଇଥିଲା। ସେଥିରୁ ଗୋଟେ ପାର୍ଟ ଜମି ସେ ନେଇଛନ୍ତି, କାରଣ ତାଙ୍କର ପ୍ରୋଜେକ୍ଟ ଗୁଡ଼ିକ ଦେଲେ ବାକି ଜମି ନିଆଯିବ, ତାଙ୍କୁ ରାଜ୍ୟ ସରକାର ତରଫରୁ କୁହାଯାଇଥିଲା। ତେଣୁ ପ୍ରୋଜେକ୍ଟ ଗୁଡ଼ିକ ଦେଇନଥିଲେ, ତେଣୁ ତାଙ୍କୁ ବାକି ଜମି ବି ଦିଆଯାଇ ନାହିଁ। ତାଙ୍କୁ ଅଳ୍ପ ଜମି ଆଲୋକେସନ୍ ହେଇଥିଲା ଏବଂ ସେ ଆଲୋକେସନରେ ସେ ତାଙ୍କ ପ୍ରସ୍ତାବ ଦେଇକରି ରୂପରେଖ ନେଲେ ବାକି ଜମି ଦିଆଯାଇଥାନ୍ତା। ତେଣୁ ଯେଉଁ 2008ରେ MOU ହେଇଥିଲା, ସେ MOU ଅନୁସାରେ ତାଙ୍କୁ ସବୁ ଜମି ଦିଆଯାଇନି। ତେଣୁ ବର୍ତ୍ତମାନ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯଦି ଭାରତ ବାୟୋଟେକ୍, ଯିଏକି ଆମର ଯେଉଁ ଭ୍ୟାକ୍ସିନ୍ ତିଆରି କରିବାରେ ଅଗ୍ରଣୀ ନେଇଛନ୍ତି, ICMR ତାର ଅଛି ପାର୍ଟନର। ତେଣୁ ଯାହାକୁ 6 ମାସ ତଳେ, 7 ମାସ ତଳେ ଏସିଆ ବାୟୋଟେକ୍ କନଫରେନ୍ସରେ ମୁଁ ଯାଇଥିଲି, ଏସିଆ ବାୟୋଟେକ୍ କନଫରେନ୍ସ ଆଟେଣ୍ଡ କରିବା ପାଇଁ। ମୁଁ ଆଉ ସାଇନ୍ସ ଟେକ୍ନୋଲୋଜି ମିନିଷ୍ଟର ଆମର ଅଶୋକ ପଣ୍ଡା ଅଛନ୍ତି ଏବଂ ଆନ୍ଧ୍ରର ଯିଏ ବାୟୋଟେକ୍ ସେକ୍ରେଟାରୀ ଜଣେ ଓଡ଼ିଆ ଭଦ୍ରବ୍ୟକ୍ତି ଅଛନ୍ତି BP ଆଚାର୍ଯ୍ୟ, ଆମେ ଯାଇଥିଲୁ ସେଠି ଜିନମ୍ ଭ୍ୟାଲି ଦେଖିବା ପାଇଁ। ଏବଂ ସେତେବେଳେ ଆମେରିକାର କନସଲ ଜେନେରାଲ ବି ଉପସ୍ଥିତ ଥିଲେ, ଅନ୍ୟମାନେ ଥିଲେ। ଆମେ ଡିସ୍କସନ୍ କରୁଥିଲୁ ଯେ କେବେ ଟୀକା ଭ୍ୟାକ୍ସିନ୍ ବାହାରିବ।
ସାର୍. ଏ ପ୍ରୋଜେକ୍ଟ ସଫଳ ହବ ନା ଶିଳାନ୍ୟାସରେ ସୀମିତ ରହିବ?
ତେଣୁ ନିଶ୍ଚୟ ସଫଳ ହେବ, କାହିଁକିନା ତାଙ୍କର ଭାରତ ବାୟୋଟେକ୍ର ବିଶ୍ୱ ଦରବାରରେ ଆମର ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ କ୍ଷେତ୍ରରେ ତାର ବହୁତ ଉପଲବ୍ଧି ଅଛି ଏବଂ ମ୍ୟାନୁଫ୍ୟାକ୍ଚରିଂ ବେସ୍ ଆମର ଏଠି କରିବା ଦ୍ୱାରା ତାହେଲେ ଆମ ରାଜ୍ୟ ମଧ୍ୟ ସେ ସୁବିଧା ସୁଯୋଗ ପାଇବ।
କାହିଁ ସାର୍, ସେଠି ଯେଉଁ ପାର୍କ ନିର୍ମାଣ ହେବାର ଥିଲା, ଦୁଇଥର ଭିତ୍ତିପ୍ରସ୍ତର ସ୍ଥାପନ ପରେ ବି ହେଇପାରିଲାନି, ପ୍ରକୃତ କାରଣ କ'ଣ ରହୁଛି?
ମୁଁ ପରା କହିଲି ଯେ ପାର୍କ ପାଇଁ ଗୋଟେ MOU ହେଉଛି ଗୋଟେ ଆରେଞ୍ଜମେଣ୍ଟ, ଯେ ସେ MOUରେ କୁହାଯାଇଥିଲା ଯେ ଏହା ଏହା କରିବ, ତାଙ୍କ ୱିଶ୍ ଲିଷ୍ଟ ଏବଂ ତାଙ୍କର କ୍ରେଡିବିଲିଟି ଦେଖିକିରି ସେ ଭାରତ ବାୟୋଟେକ୍ ଆଙ୍କର ଟେନାଣ୍ଟ ବୋଲି ଦିଆଯାଇଥିଲା। ତାପରେ ସେ ଯେତେବେଳେ କାମକୁ ବିଭିନ୍ନ ତାର ଯେଉଁ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ ଅନ୍ୟ ଗୁଡ଼ିକ କରିକିରି କିମ୍ବା ତାର ବିଭିନ୍ନ ତାର ଯେଉଁଟା କେଉଁଟା ପ୍ରାୟୋରିଟି, ସେମାନେ ଯେତେବେଳେ ଆସି କେଉଁଟା କରିବେ ଫିକ୍ସ ହେଇନଥିଲା ଏବଂ ତାର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ଠୁ ଅନ୍ୟ ଗୁଡ଼ିକ ହେଇନଥିଲା, ସେମାନେ ଆଗ ଆଗଭର ହେଇନଥିଲେ। ତେଣୁ ତାଙ୍କୁ 50 ଏକର ଜାଗା ଯଦିଓ ସେ ବାୟୋଟେକ୍ ଫାର୍ମରେ ସମ୍ପୂର୍ଣ୍ଣ ଭାବରେ ଆଇଡେଣ୍ଟିଫିକେସନ୍ ହେଇଛି, ତାଙ୍କୁ ସବୁ ଜମି ଦିଆଯାଇନଥିଲା।
ତେଣୁ ଗୋଟେ ପାର୍ଟ ଦିଆଯାଇଥିଲା, ଗୋଟେ ପାର୍ଟ କଲା ପରେ ପୁଣି ଆଗେଇବେ ବୋଲି ଆଉ ଥିଲା ଏକ୍ସପାନ୍ସନ୍। ତାହେଲେ ଗୋଟେ ଆଙ୍କର ଟେନାଣ୍ଟ ହିସାବରେ ସେ ମେନ୍ ତାଙ୍କୁ ଆମେ ବି 7 ମାସ ତଳେ ମୁଁ ଜାଣିଛି ଆଲୋଚନାରେ, ମୁଁ ତ ଆଗରୁ ଥିଲି ଇଡ଼କୋରେ ଇଣ୍ଡଷ୍ଟ୍ରିରେ ଥିଲାବେଳେ, ଯେ ତାଙ୍କୁ ଗୋଟେ ପ୍ରୋଜେକ୍ଟ ଆଗ କି ଦୁଇଟା ପ୍ରୋଜେକ୍ଟ କଲେ ଅନ୍ୟ ତାଙ୍କର ଯେଉଁ ଆଲାଇଡ୍ କି ଅନ୍ୟ ବାୟୋଟେକ୍ର ଅନ୍ୟ ଯେଉଁମାନେ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ଆଗ୍ରହୀ ହେବେ ଆସିବା ପାଇଁ। ତେଣୁ ଏବେ ଖୁସିର କଥା ଯେ ଅନ୍ତତଃ ପକ୍ଷେ ତା ରିଏଲାଇଜେସନ୍ ହେଉଛି ଏବଂ ଭ୍ୟାକ୍ସିନ୍ର ଯେଉଁ ଆବଶ୍ୟକତା ଅଛି କରୋନା ଭାଇରସର, ଏବଂ ସେଥିରେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ କରିଛନ୍ତି। 15 ଦିନ ଭିତରେ ତାର କାମ ଆରମ୍ଭ ହେବ। ଚିଫ୍ ସେକ୍ରେଟାରୀ ଲେଭେଲରେ ମିଟିଂ ହେଇକରି ସ୍ଥିରୀକୃତ ହେଇଛି। ଭିଡ଼ିଓ କନଫରେନ୍ସରେ ତାଙ୍କ ଯିଏ ମ୍ୟାନେଜିଂ ଡାଇରେକ୍ଟର ଇଲାୟା ରାଜା, ଇଲାୟା କ୍ରିଷ୍ଣା ପ୍ରକାଶ କରିଛନ୍ତି। ଖୁସିର କଥା।